ଧନ୍ୟବାଦ ବାଚସ୍ପତି ମହୋଦୟା, ଆଜି ମୋତେ କିଛି ସୁଯୋଗ ଦେଇଥିବାରୁ। ଯେହେତୁ ମୋର କୋଟପାଡ଼ ନିର୍ବାଚନ ମଣ୍ଡଳୀରେ ଯେଉଁଟାକି ଆଜି 78 ବର୍ଷ ହେଲା ସ୍ୱାଧୀନ ହେଇକିନା, ଯେଉଁ ଆମେ ଭାବୁଛୁ ଯେଉଁକି ସହିଦ ଲକ୍ଷ୍ମଣ ନାୟକର ଯେଉଁ ପଞ୍ଚାୟତଟା ତେନ୍ତୁଲିଗୁମାଟା, ସେଇ ତେନ୍ତୁଲିଗୁମା ପଞ୍ଚାୟତରେ ଏବେ ପର୍ଯ୍ୟନ୍ତ ଚାରିଟି ଗାଁ ଅଛି, ସେଇ ଗାଁକୁ ରାସ୍ତା ଖଣ୍ଡେ ନାହିଁ।
ସଂକ୍ଷିପ୍ତରେ ସମୟ କମ।
ତେଣୁକରି ମୋର ଅନୁରୋଧ ଯେଉଁ ନିର୍ମାଣ ବିଭାଗୀୟ ଅଧିକାରୀଙ୍କୁ, ମନ୍ତ୍ରୀ ମହୋଦୟଙ୍କୁ, ସେଇଠି କେବେ ସୁଦ୍ଧା ସେଇ ଗାଁରେ ରାସ୍ତା ଯାଇପାରିବ? ଏକ। ଦ୍ୱିତୀୟ ନମ୍ବର, ଏଇଠି ମୋର ଜୟପୁର ବିଧାୟକ ମହୋଦୟ ଅଛନ୍ତି, ଆମର ଅବିଭକ୍ତ କୋରାପୁଟର ବରିଷ୍ଠ ବିଧାୟକମାନେ ଅଛନ୍ତି, ସମସ୍ତେ ଜାଣିଛନ୍ତି ଯେଉଁ ମୋର ନିର୍ବାଚନ ମଣ୍ଡଳୀରେ ଯେଉଁକି ଛତିଶଗଡ଼ ବର୍ଡ଼ରରେ ଯେଉଁଟାକି ଆମର ଗୋଟେ ପର୍ଯ୍ୟଟନ କେନ୍ଦ୍ର ଅଛି, ଯେଉଁଟାକି ବାବା ଗୁପ୍ତେଶ୍ୱର ମନ୍ଦିର, ସେଇ ମନ୍ଦିରଟାକୁ ଯଦି ଆମେ ପର୍ଯ୍ୟଟନ ସ୍ଥଳୀ କରିପାରିବା ତେବେ ଭଲ ହୁଅନ୍ତା ବୋଲିକିରି ମୋର ଆଗ୍ରହ ଅଛି ସରକାରକୁ, ଯେହେତୁ ଲକ୍ଷ ଲକ୍ଷ ଲୋକ ସେଠି ସମାଗମ ହେଉଛନ୍ତି। ଧନ୍ୟବାଦ।
ମାନ୍ୟବର।